ନିମାପଡା ଚିନ୍ତାରେ ନବୀନ। ଶଙ୍ଖକୁ ଜିତାଇବାକୁ 8 ନେତାଙ୍କୁ ମିଳିଲା ଦାୟିତ୍ୱ। ନବୀନଙ୍କୁ ନିମାପଡା ଟେନସନ୍। ସଜ ସଜ ବିଜେଡିର ଟାଣୁଆ ନେତା ସମୀର ରଞ୍ଜନ ଦାସ ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇଛନ୍ତି। ଖାଲି ଯୋଗ ଦେଇଛନ୍ତି ତା ନୁହେଁ, ବରଂ କେମିତି ବିଜେପି ଜିତିବ ସେ ନେଇ ପ୍ଲାନ୍ ବି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ଏତେ ଅଧିକ ଯେ ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ସେଇଥିଲାଗି ତ ବିଜେଡିର 8 ଜଣ ନେତାଙ୍କୁ ନିମାପଡ଼ା ଗଡ଼ ଜଗିବାକୁ ଦାୟିତ୍ୱ ମିଳିଛି। ନିମାପଡ଼ାର ସମରସଜ୍ଜା, ଦିଲ୍ଲୀପ ଜାଳିପାରିବେ ତ ବିଜେଡି ଦୀପ? ପୁରୁଖା ନେତା ବିଜେଡି ଛାଡ଼ିବା ଦଳ ପାଇଁ ଟେନସନ୍। କାରଣ ଯେଉଁଠି ଯେଉଁଠି ନେତା ଦଳ ଛାଡ଼ିଛନ୍ତି, ସେଇଠି ସେଇଠି ଦଳର ସ୍ଥିତି ପୁରା ଗୋଳମାଳ, ସମୀକରଣ ବି ବଦଳିଛି। ହେଲେ ନିମାପଡ଼ାର ସ୍ଥିତି କିନ୍ତୁ ବିଜେଡି ଲାଗି ଜଟିଳ। କାରଣ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ବିଜେପିକୁ ଯିବା ପରେ ନିମାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେଡି କରିଛି ସବୁ ରଣନୀତି। ନିମାପଡ଼ା ଆସନ ଲାଗି 8 ଜଣ ନେତାଙ୍କୁ ସଂଯୋଜକ ଭାବେ ନିଯୁକ୍ତି କରିଛି ଦଳ। ସୁଭାଶିଷ ଖୁଣ୍ଟିଆ, ଉମାକାନ୍ତ ସାମନ୍ତରାୟ, ରୁଦ୍ର ପ୍ରତାପ ମହାରଥୀ, ରମାରଞ୍ଜନ ବଳିୟାର ସିଂ, ସଂଗ୍ରାମ ପାଇକରାୟ, କମଳ ପାତ୍ର, ସୁନୀଲ ମହାନ୍ତି ଓ ଦିବାକର ପାତ୍ରଙ୍କୁ ଦଳ ଦେଇଛି ଗୁରୁଦାୟିତ୍ୱ। ନିମାପଡ଼ାରେ ଶେଷ ପର୍ଯ୍ୟାୟ ଭୋଟ ହେବାକୁ ଯାଉଥିବା ବେଳେ ଏଠାରୁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ନାୟକ। ତିନି ତିନି ଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଟିକେଟ୍ କାଟି ଦଳ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏପଟେ ବିଜେପି ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ପ୍ରଭାତୀ ପରିଡ଼ା ନିଶ୍ଚୟ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସମୀର। ଟିକଟ କାଟିବା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ସମୀର ରଞ୍ଜନ ଦାସ ବିଜେଡିକୁ ଅନୁରୋଧ କରିଥିଲେ। ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ସମାବେଶ ବି କଲେ। ଏମିତିକି ତାଙ୍କର କିଛି ସମର୍ଥକ ଦଳ ଛାଡ଼ି ବିଜେପିରେ ମିଶିଲେ, କିନ୍ତୁ ଦଳ ନିଷ୍ପତ୍ତି ବଦଳାଇ ନଥିଲା। ଓଲଟି ସମୀରକୁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଥିଲା ଦଳ ଏବଂ ଟିକେଟ୍ ନେଇ ପୁନର୍ବିଚାର କରାଯିବ ନାହିଁ ବୋଲି ପରୋକ୍ଷରେ ଚେତାଇ ଦେଲା। ପରବର୍ତ୍ତୀ ସମୟରେ ସମୀର ଦଳ ଛାଡ଼ି ଦେଇଥିଲେ, ଆଉ ଏବେ ବିଜେଡିକୁ ପ୍ରତ୍ୟକ୍ଷ ଭାବରେ ଟେନସନ୍ ଦେଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।